ଲଗାତାର ଏହି ବଡ଼ ଖବର ଉପରେ ନଜର ରହିଛି। ୟୁକ୍ରେନ୍ରୁ ଭାରତ ପାଇଁ ଦୁଃଖଦ ଖବର ଆସିଛି। ଉଦ୍ଧାର ଅପେକ୍ଷାରେ ଥିବା ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଛାତ୍ର ଜଣକ ହେଉଛନ୍ତି କର୍ଣ୍ଣାଟକ ବେଙ୍ଗାଲୁରୁର ନବୀନ ଶେଖରପ୍ପା ଜ୍ଞାନଗୌଡ଼ା। ତାଙ୍କର ବୟସ 21 ବର୍ଷ। ଖାର୍କିଭରେ ରୁଷ ସେନାର ବୋମାମାଡ଼ରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବୋମାମାଡ଼ରେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ନେଇ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଇଏ ସ୍ପଷ୍ଟ କରାଯାଇଛି। ତେବେ ନବୀନ ବାହାରକୁ କିଣିବା ପାଇଁ, ଖାଦ୍ୟ ଆଣିବା ପାଇଁ ଯାଇଥିବା ବେଳେ ବିସ୍ଫୋରଣରେ, ବୋମା ମାଡ଼ରେ ତାଙ୍କର ମୃତ୍ୟୁ ହୋଇଥିବାର ଇଏ ସୂଚନା ମଧ୍ୟ ମିଳୁଛି। ଏ ଦୁଃଖଦ ଖବର, ଖାର୍କିଭରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଭାରତୀୟ ଏବେ ବି ଖାର୍କିଭରେ ରହିଛନ୍ତି, ଉଦ୍ଧାର ଅପେକ୍ଷାରେ ରହିଛନ୍ତି। ସେମାନେ ମଧ୍ୟ ଯେଉଁ ପରିସ୍ଥିତି ରହିଛନ୍ତି, ଜଟିଳତା ଆହୁରି ବଢ଼ିଛି, ସେମାନଙ୍କ ପାଇଁ ସଙ୍କଟ, ସେମାନଙ୍କ ପାଇଁ କଷ୍ଟ ଆହୁରି ଅଧିକ ବଢ଼ିଛି। ଟିଭି ସ୍କ୍ରିନ୍ରେ ଦେଖାଉଥିବା ଗୋଟିଏ ପଟେ ଚିତ୍ର ନବୀନଙ୍କର, କର୍ଣ୍ଣାଟକର ଏହି ଛାତ୍ର, ବେଙ୍ଗାଲୁରୁର ଛାତ୍ର, ଯାହାଙ୍କର ୟୁକ୍ରେନରେ ମୃତ୍ୟୁ ହୋଇଛି ଖାର୍କିଭରେ, ଏବଂ ଅନ୍ୟପଟେ ଦୃଶ୍ୟ ନବୀନ କିଛି ଦିନ ବା କିଛି ସମୟ ପୂର୍ବରୁ ତାଙ୍କର ପରିବାର ଲୋକଙ୍କ ସହିତ କଥା ହେଉଥିଲେ, ଫେରିବେ ବୋଲି ଆଶ୍ୱସ୍ତ କରୁଥିଲେ ଏବଂ ଚିନ୍ତା ନ କରିବା ପାଇଁ ପରାମର୍ଶ ଦେଉଥିଲେ, କହୁଥିଲେ, ଆଶ୍ୱସ୍ତ କରୁଥିଲେ ଏତିକି। ଏ ଭିଡ଼ିଓ ଲାଷ୍ଟ ଭିଡ଼ିଓ କଲ୍ ନବୀନଙ୍କର ତାଙ୍କର ପରିବାର ଲୋକଙ୍କ ସହିତ କଥା ହେବା ସମୟର। ଅତି ଦୁଃଖଦ ଏବଂ ଯନ୍ତ୍ରଣାଦାୟକ, ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ତାଙ୍କର ପରିବାର ପାଇଁ ଇଏ ଶୋକର ସମୟ, କଠିନ ପରିସ୍ଥିତି। ନିଶ୍ଚିତ ଭାବରେ ସରକାରଙ୍କ ଠାରୁ ଆରମ୍ଭ କରି ବୈଦେଶିକ ମନ୍ତ୍ରାଳୟ ଏବଂ ସମସ୍ତେ ବର୍ତ୍ତମାନ ଭାରତୀୟ, ପ୍ରତିଟି ଭାରତୀୟଙ୍କର ଜୀବନ ପାଇଁ ଚିନ୍ତିତ। କିଭଳି ଭାବରେ ସବୁ ଭାରତୀୟ ୟୁକ୍ରେନ୍ରୁ ଫେରି ଆସିପାରିବେ, ତାଙ୍କୁ କିଭଳି ଉଦ୍ଧାର କରାଯାଇପାରିବ, ସେ ନେଇ ପ୍ରୟାସ ଜାରି ରହିଛି। ଯଥାସମ୍ଭବ ଚେଷ୍ଟା ଭାରତ ସରକାରଙ୍କ ତରଫରୁ ମଧ୍ୟ କରାଯାଉଛି। ତେବେ ଆମ ସହିତ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ରହୁଛନ୍ତି ଆମର ଇନପୁଟ୍ ଏଡିଟର ସ୍ୱାଧୀନ ରାଉତ। ସ୍ୱାଧୀନ, ଇଏ ଜଟିଳ ସମୟ ପ୍ରତିଟି ଭାରତୀୟଙ୍କ ପାଇଁ, କାରଣ ଯେଉଁ ଭାରତୀୟ ବର୍ତ୍ତମାନ ୟୁକ୍ରେନରେ ରହିଛନ୍ତି, ଖାସ କରି ଖାର୍କିଭ ଯେଉଁଠି ସଙ୍କଟ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି, ଆକ୍ରମଣ ପ୍ରତି ମୁହୂର୍ତ୍ତରେ। କାରଣ ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ ଜଣେ ଓଡ଼ିଆ ଛାତ୍ରଙ୍କ ସହିତ, ସିଏ କହୁଥିଲେ ପ୍ରତି 2 ମିନିଟ୍ରେ ଗୋଟେ ଗୋଟେ ବିସ୍ଫୋରଣ ହେଉଛି। ସେମାନଙ୍କ ସ୍ଥିତି ତ ଆମେ ବୟାନ କରିବା ଆମ ପାଇଁ କଷ୍ଟକର, କିନ୍ତୁ ସେମାନେ ଯେଉଁ ଅବସ୍ଥାରେ ରହିଥିବେ, ତାଙ୍କର କଷ୍ଟ, ତାଙ୍କର ସଙ୍କଟ କେତେ ବଢ଼ିଥିବ, ଏଥିରୁ ଅନୁମାନ କରି ହେଉଛି। ତାଙ୍କ କଥାରୁ ମଧ୍ୟ ଆପଣ ଶୁଣିଥିବେ।
ନିହାତି ଭାବେ ଉଦିତ, ଆପଣ କଥା ହେଉଥିଲେ, ମୁଁ ଶୁଣୁଥିଲି ଫୋନ୍ରେ କ'ଣ କହୁଥିଲେ ଛାତ୍ର ଜଣକ, ସେ ଭଦ୍ରକର ଥିଲେ ଏବଂ ଯାହା କହୁଥିଲେ ଆମେ ୱାର୍ ଜୋନ୍ରେ ଅଛୁ। ୱାର୍ ଜୋନ୍ ହେଉଛି ଖାର୍କିଭ, ବର୍ତ୍ତମାନ ସେଠି ଯୁଦ୍ଧ ଚାଲିଛି। ଆପଣ ରେସ୍କ୍ୟୁ କରୁଛନ୍ତି ଯେ ଯାଇକି ୟୁକ୍ରେନ୍ ବାହାରେ ଯେଉଁମାନେ ପହଞ୍ଚିଯିବେ ସେମାନଙ୍କୁ ଆପଣ ରେସ୍କ୍ୟୁ କରୁଛନ୍ତି, କିନ୍ତୁ ଯେଉଁମାନେ ୟୁକ୍ରେନ୍ ଭିତରେ ଅଛନ୍ତି, ଯେଉଁମାନେ ୱାର୍ ଜୋନ୍ ଭିତରେ ଅଛନ୍ତି, ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ, ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯିବ? କାରଣ ଦେଖନ୍ତୁ, ଯାହା ସେ କହୁଥିଲେ ଯେ ଟ୍ରେନ୍ ହଉ ବା ଅନ୍ୟ କୌଣସି ଯେଉଁ ଯାନବାହନ ହଉ, ତ ସେଇ ପାଖକୁ ଯିବା ପାଇଁ ହିଁ ମଧ୍ୟ ଡର ମାଡ଼ୁଛି, କାରଣ ବାରମ୍ବାର ଯେଉଁ ମୋଟାର ମାଡ଼ ହେଉଛି, ବାରମ୍ବାର ଯେଉଁ ମିସାଇଲ୍ ଆଟାକ୍ ହେଉଛି ରୁଷ ତରଫରୁ ଏବଂ ୟୁକ୍ରେନ୍ ତରଫରୁ ମଧ୍ୟ କାଉଣ୍ଟର ଫାୟାର ହେଉଛି। ତ ଏଇ ବର୍ତ୍ତମାନ ଏଇ ସ୍ଥିତିରେ ସେମାନଙ୍କ ପାଖକୁ ଯିବା ବା ସେମାନେ ଯେ ଗୋଟେ ସୁରକ୍ଷିତ ସ୍ଥାନକୁ ଯିବା କି ରେଲୱେ ଷ୍ଟେସନକୁ ଯିବା କି କୌଣସି ବସ୍ ଷ୍ଟାଣ୍ଡକୁ ଯିବା, ଯାହା ମଧ୍ୟ ସେ କହୁଥିଲେ, ଏମିତିକି ଟ୍ୟାକ୍ସି ମଧ୍ୟ ନେଇକି ଯିବା ମଧ୍ୟ ଏକ କାଠିକର ପାଠ ହେଉଛି, କାରଣ ଟ୍ୟାକ୍ସି ମଧ୍ୟ ମିଳୁନି। କାରଣ ଦେଖନ୍ତୁ, ଯେତେବେଳେ ୱାର୍ ଚାଲିଛି, ମୁହାଁମୁହିଁ ରୁଷ ଏବଂ ୟୁକ୍ରେନ୍ର ସୈନ୍ୟମାନେ ଯେତେବେଳେ ମୁହାଁମୁହିଁ ହେଉଛନ୍ତି, ତ ସେଇଠୁ ସେମାନଙ୍କୁ ଉଦ୍ଧାର କରାଯିବା, ସେଇ ୱାର୍ ଜୋନ୍ରୁ କେମିତି ରେସ୍କ୍ୟୁ କରାଯିବ, ତାକୁ ବର୍ତ୍ତମାନ ପ୍ଲାନିଂ ଷ୍ଟ୍ରାଟେଜିକାଲି କରିବାକୁ ପଡ଼ିବ। କାରଣ ଯେଉଁମାନେ ଆମର ଯେଉଁ ଏମ୍ଇଏ ଅଛି, ଏମ୍ଇଏ ଏବଂ ଯେଉଁମାନେ ଡିଫେନ୍ସ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଦେଶରେ ମଧ୍ୟ କାମ କରିଛନ୍ତି, ସେମାନଙ୍କର ମଧ୍ୟ ବେଟର ଏକ୍ସପିରିଏନ୍ସ ଥିବ ଯେ ଏଇଭଳି ୱାର୍ ଜୋନ୍ରୁ କେମିତି ସିଭିଲିଆନ ଯେଉଁମାନେ ଅଛନ୍ତି, ନାଗରିକ ଯେଉଁମାନେ ଅଛନ୍ତି, ଛାତ୍ର ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ରେସ୍କ୍ୟୁ କରିକି ଏକ ପଏଣ୍ଟରେ ନେଇ ପହଞ୍ଚିବ। ସେଇ ପଏଣ୍ଟରୁ ଯାଇକି ଏମାନଙ୍କ ବିଶେଷ କଥା ହେଉଛି ବର୍ତ୍ତମାନ ବର୍ଡର ନିକଟକୁ ପହଞ୍ଚିବା। ବର୍ଡର ଆପଣ ଦେଖନ୍ତୁ, ଯାହା ସେ ଖାର୍କିଭରୁ ଯେଉଁ ରହୁଛି ଆପଣଙ୍କର ଯେଉଁ ବିଭିନ୍ନ ଯେଉଁ ବର୍ଡର ଷ୍ଟେଟ୍ ରହୁଛି, ହଙ୍ଗେରୀ ହେଲା କି ରୋମାନିଆ ହେଲା, ଏଇ ଯେଉଁ ରାଷ୍ଟ୍ର, ଯେଉଁ ଦେଶ ଗୁଡ଼ିକ ରହୁଛି, ସେଠାକୁ ବହୁତ ଦୂର ଅଛି, 1500ରୁ 1000 କିଲୋମିଟର।